ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଯାଉ। ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନ, ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ ଯେ ଅନୁଭବଙ୍କର ଅପକମିଂ ସିନେମା ଲଭ୍ ଇନ୍ ଲଣ୍ଡନ, ଯାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ସିନେମାକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲଭ୍ ଇନ୍ ଲଣ୍ଡନ ସିନେମାର ଟାଇଟେଲଟିକୁ ଦେଖିଲେ ଜଣାପଡ଼ୁଛି ଏହା ଗୋଟିଏ ଲଭ୍ ଷ୍ଟୋରି, କାରଣ ଏହା ଗୋଟିଏ ସିମ୍ପଲ୍ ଲଭ୍ ଷ୍ଟୋରି ବୋଲି ନିଜେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆରେ କହିଛନ୍ତି। କିନ୍ତୁ ତା ସହିତ ସେ ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି ଯେ ଏଇ ଫିଲ୍ମଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ଆପଣମାନେ ଦେଖିପାରିବେ। ଏହା ଗୋଟିଏ ୟୁନିକ୍ ଲଭ୍ ଷ୍ଟୋରି, ତା ସହ ଗୀତ ଗୁଡ଼ିକ ଏ ସିନେମାରେ ବହୁତ ଭଲ ମଧ୍ୟ ହୋଇଛି। ତେବେ ଗୀତ ତ ରିଲିଜ୍ ହେଲେ ଆମେ ନିଶ୍ଚୟ ଜାଣିପାରିବା। ତା ପୂର୍ବରୁ ଆପଣମାନଙ୍କୁ ଆମେ କହିଦେଉଛୁ ଯେ ଏଇ ସିନେମାରେ ଅନୁଭବଙ୍କ ହିରୋଇନ୍ ସାଜିଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ସ୍ୱପ୍ନା ପ୍ରିୟଦର୍ଶିନୀ ଜଣେ ମଡେଲର ମଧ୍ୟ। ସବୁଠାରୁ ବଡ଼ କଥା, ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ତେବେ ସିନେମାଟି ଯାହା ଅନୁମାନ କରିହେଉଛି, ଆଗାମୀ ନୂଆବର୍ଷ ମାନେ 2023ରେ ଏହି ସିନେମାଟି ପ୍ରେକ୍ଷାଳୟକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ, ଲଭ୍ ଇନ୍ ଲଣ୍ଡନକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏହି ସିନେମାଟିକୁ ଦେଖିବା ପାଇଁ?